ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ଯ କ୍ରମାଙ୍କ 69, ଦ୍ୱିତୀୟ ଖଣ୍ଡ, ଷଷ୍ଠ ଅଧ୍ୟାୟ, ଅଭ୍ୟାସ ବା ଧ୍ୟାନଯୋଗ, ଭାଗ ଚତୁର୍ଥ। ଦିବ୍ୟ ଆତ୍ମନ୍, ଏହି ପ୍ରକରଣର ଶୀର୍ଷକ ହେଉଛି ଧ୍ୟାନଯୋଗୀମାନଙ୍କର ଅନୁଭବ। ଶ୍ଲୋକ 27ରୁ 32 ପର୍ଯ୍ୟନ୍ତ ଏହି ଶୀର୍ଷକର ବିଷୟ ଉପରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଶୁଣିବା ଶ୍ଲୋକ ଗୁଡ଼ିକ। ପ୍ରଶାନ୍ତ ମନସಂ ହ୍ୟେନಂ ଯୋଗିନಂ ସୁଖମୁତ୍ତମମ୍ ଉପୈତି ଶାନ୍ତରଜସಂ ବ୍ରହ୍ମଭୂତಂ କଳ୍ମଷಂ ଯୁଞ୍ଜନ୍ନେବଂ ସଦାତ୍ମାନಂ ଯୋଗୀ ବିଗତକଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶ ଅତ୍ୟନ୍ତಂ ସୁଖମଶ୍ନୁତେ। ସର୍ବଭୂତସ୍ଥମାତ୍ମାନಂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସର୍ବଭୂତସ୍ଥିତଂ ଯୋ ମାಂ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଆତ୍ମୌପମ୍ୟେନ ସର୍ବତ୍ର ସମं ପଶ୍ୟତି ଯୋऽର୍ଜୁନ ସୁଖं ବା ଯଦି ବା ଦୁଃଖं ସ ଯୋଗୀ ପରମୋ ମତଃ। ଶ୍ଲୋକ ଗୁଡ଼ିକର ଅର୍ଥ: ପ୍ରଶାନ୍ତ ଚିତ୍ତ, ରଜଗୁଣଜନିତ ବିକ୍ଷୋଭ ଶୂନ୍ୟ ନିର୍ମଳ ବ୍ରହ୍ମଭାବ ପ୍ରାପ୍ତ ଯୋଗୀକୁ ଉତ୍ତମ ସୁଖ ଆଶ୍ରୟ କରେ। ଏହି ପ୍ରକାରେ କାମକ୍ରୋଧାଦିରୁ ମୁକ୍ତ ହୋଇ ଯୋଗୀ ସ୍ୱୟଂକୁ ସର୍ବଦା ଯୋଗଯୁକ୍ତ ରଖି ଅନାୟାସରେ ନିରତିଶୟ ସୁଖରୂପ ବ୍ରହ୍ମର ସ୍ପର୍ଶ ଉପଭୋଗ କରେ। ଯୋଗଯୁକ୍ତ ଆତ୍ମା ଆତ୍ମାକୁ ସର୍ବଭୂତରେ ଅବସ୍ଥିତ ଏବଂ ସର୍ବଭୂତକୁ ଆତ୍ମାରେ ଅବସ୍ଥିତ ହୋଇଥିବା ଦର୍ଶନ କରେ। ସେ ସମସ୍ତ ବସ୍ତୁକୁ ସମାନ ଦୃଷ୍ଟିରେ ଦେଖେ। ଯିଏ ମୋତେ ସମସ୍ତ ପଦାର୍ଥରେ ଦେଖେ ଏବଂ ସମସ୍ତ ପଦାର୍ଥ ମୋଠାରେ ଦେଖେ, ମୁଁ ତାର ପରୋକ୍ଷ ହୁଏ ନାହିଁ, ସେ ମଧ୍ୟ ମୋର ପରୋକ୍ଷ ହୁଏ ନାହିଁ। ଯେଉଁ ଯୋଗୀ ଏକତ୍ୱରେ ପ୍ରତିଷ୍ଠିତ ହୋଇ ସର୍ବଭୂତରେ ଅବସ୍ଥିତ ମୋତେ ହୃଦୟର ପ୍ରେମ ଓ ଭକ୍ତି ନିବେଦନ କରେ, ସେହି ଯୋଗୀ ଯେଉଁ ଭାବରେ ବାସ କରନ୍ତୁ ବା କର୍ମ କରନ୍ତୁ, ମୋଠାରେ ବାସ କରନ୍ତି ଓ କର୍ମ କରନ୍ତି। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ନିଜ ପରି ସମସ୍ତଙ୍କୁ ସମାନ ଦେଖେ, ତାହା ସୁଖ ହେଉ ବା ଦୁଃଖ ହେଉ, ସେହି ଯୋଗୀ ସର୍ବାପେକ୍ଷା ଶ୍ରେଷ୍ଠ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ମନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୁଏ, ସେତେବେଳେ ଆତ୍ମା ପରମାତ୍ମାଙ୍କ ସାମୀପ୍ୟ ଲାଭ କରେ। ଆତ୍ମା ତାର ମୂଳ ସ୍ୱରୂପରେ ରହିଲେ ପରମାତ୍ମାଙ୍କ ସହିତ ସ୍ୱତଃ ଯୁକ୍ତ ହୋଇଥାଏ। ଏହି ପରମାତ୍ମାନୁଭୂତି ରୂପ ପରମ ସୁଖ ଉପଭୋଗ କରିବା ପାଇଁ ଯୋଗୀକୁ ବଣ ବା ପର୍ବତ ଗୁହାରେ ବାସ କରିବାର ଆବଶ୍ୟକତା ନାହିଁ। ଏଥିପାଇଁ ତାଙ୍କୁ ଅହଂତ୍ୱକୁ ତ୍ୟାଗ କରିବାକୁ ପଡ଼ିବ। ଅହଙ୍କାର ମୁକ୍ତ ବ୍ୟକ୍ତି ସ୍ୱତଃ ଆତ୍ମିକ ସ୍ଥିତିରେ ଅବସ୍ଥାନ କରେ। ସେ ସର୍ବଦା ଉର୍ଦ୍ଧ୍ୱାଭିମୁଖୀ ଦିବ୍ୟ ଚେତନାରେ ରହି ସଂସାରର ସମସ୍ତ ଜୀବ ଓ ବସ୍ତୁକୁ ଏକ ନୂତନ ଦୃଷ୍ଟିରେ ଦେଖି କର୍ମ କରେ। ସେ ଆତ୍ମିକ ଦୃଷ୍ଟିରେ ସମସ୍ତଙ୍କୁ ଭ୍ରାତୃବତ୍ ଜ୍ଞାନ କରେ, କାରଣ ତା ଦୃଷ୍ଟିରେ ଶରୀର ଜଡ଼। ସେ ପରମାତ୍ମାଙ୍କୁ ପ୍ରେମ କରୁଥିବାରୁ ଜୀବାତ୍ମାମାନଙ୍କୁ ତାଙ୍କର ସନ୍ତାନ ଭାବି ପ୍ରେମ କରେ। ଏହି ଭଲ ପାଇବାରେ ଦୋଷ ନାହିଁ, କୌଣସି ଭୟ ବା ଆଶଙ୍କା ମଧ୍ୟ ନାହିଁ। ଏହା ହିଁ ଗୀତାର ସାର। ଈଶ୍ୱରୀୟ ପ୍ରେମ ଓ ଭକ୍ତି ହେଉଛି ସମସ୍ତ ଯୋଗର ପରିଣତି। ଏହାଠାରୁ ଗଭୀରତମ ମହତ୍ତର ବିଶ୍ୱପ୍ରେମର ଆଦର୍ଶ ଆଉ କୌଣସି ଦର୍ଶନ ଶାସ୍ତ୍ରରେ ବା ଅନ୍ୟ ଧର୍ମମାନଙ୍କରେ ଦେଖିବାକୁ ମିଳେ ନାହିଁ। ଏହିପରି ଯୋଗସିଦ୍ଧ ବ୍ୟକ୍ତି ସଂସାରର ସମସ୍ତ କର୍ମ କରୁଥିଲେ ମଧ୍ୟ ପୁନରାୟ ଅଜ୍ଞାନରେ ପତିତ ହୋଇ ତାଙ୍କର କଠିନ ସାଧନାର ସମସ୍ତ ଫଳ ହରାଇବାର କୌଣସି ସମ୍ଭାବନା ବା ଆଶଙ୍କା ନଥାଏ। ଉପନିଷଦ ଓ ବେଦାନ୍ତରେ ମଧ୍ୟ ଏଭଳି ଶିକ୍ଷା ଦିଆଯାଇଛି, କିନ୍ତୁ ସେଗୁଡ଼ିକରେ କର୍ମକୁ ଜ୍ଞାନର ଅନ୍ତରାୟ ବୋଲି ମନେକରି କର୍ମ ସନ୍ନ୍ୟାସ ଉପରେ ପ୍ରାଧାନ୍ୟ ଦିଆଯାଇଥିବା ସ୍ଥଳେ ଗୀତା ଜ୍ଞାନକୁ କର୍ମର ଭିତ୍ତି ଭାବରେ ସ୍ୱୀକାର କରିଛି। ଏହି ପୃଥିବୀରେ ହିଁ ଅଧ୍ୟାତ୍ମ ପ୍ରକୃତିର ବିକାଶ ଘଟାଇ ବର୍ତ୍ତମାନ ଜୀବନକୁ ଦିବ୍ୟ କରି ଗଢ଼ି ତୋଳିବାର ଏକ ମହାନ ବ୍ୟବହାରିକ ଶିକ୍ଷା ଗୀତାର ମୌଳିକ ପ୍ରଭେଦ। ତେଣୁ ଗୀତାକୁ ସର୍ବଶାସ୍ତ୍ର ଶିରୋମଣିର ମର୍ଯ୍ୟାଦା ପ୍ରଦାନ କରାଯାଇଛି। ବର୍ତ୍ତମାନ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଆଜିର ଆଲୋଚନା ଆପଣଙ୍କୁ କିପରି ଲାଗିଲା? ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ। ଆଜିର ଏହି ଆଲୋଚନା ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଈଶ୍ୱର ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏତିକିରେ ଓମ୍ ଶାନ୍ତି।